ଏଠି ବାପା କାଠ କହୁଛେ, ଏଇ ଖଟ ଗୁନ୍ଥୁଛନ୍। ଏଇଟା ଖଟ କହିଲେ ବହୁତ ମାନେ ଯେ ଗାଁରେ ଥିବେ ସେମାନେ ଜାଣିଥିବେ ଖଟ। ଦେଖ, ଏଇଟା ଗୁନ୍ଥିକେ ଲାଗି ଦେଇଛନ୍, ତ ସେଇଟା ଗୁନ୍ଥୁଛନ୍। ତ ଏଇଟା ଆମର ଢଲୁ ବାବା କେମିତି ନାଚି ଲାଗୁଛି। ବାଇ କରିଦିଅ ଟିକେ, ବାଏ, thank you କହିଦିଅ ନା ଟିକେ ବାବା, thank you papa. ମୋତେ ଦିଅ, ମୋତେ ଦିଅ କହିଦିଅ, ମୋତେ ଦିଅ। ନୋ, ଦେଖ ଏଇଟା ଯାହା ହେଲେ ବି କହିଲେ ନ କହିବ। ଖାଆନ୍ତେ ନାହିଁ ସେଟା। ଚାଲ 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 ଚାଲ। ହେଇଗଲା, ଟିକେ ଓହ୍ଲେଇ ଦେବା। ଯାହା ଡାକୁଛନ୍ତି ପୁରା। ଚାଲ ଆଜି ଗୁଲଗୁଲା ବନେଇବା। ଆଉ ସଭିଏ ତ ଏମିତି ଖାଇଥିବେ ସୁଜି ଗୁଲଗୁଲା, ଅଟା ଗୁଲଗୁଲା, ସବୁ ମାନେ ବହୁତ ପ୍ରକାର ଗୁଲଗୁଲା ଅଛି। ମୁଇଁ ଆଜି ବନେଇବି ଅଟା। ଏଇଟା ଅଟା ହାଣିଛି ଦେଖ, ଅଟା, ତାପରେ ଲୁଣ। ଆଉ ମୁଁ ମାନେ ଗୁଲଗୁଲା ବନେଇଲେ ଚିନିରେ ବନାଏ, ଇଏ ଗୁଡ଼ରେ ନାଇଁ ବନାଏ। ଦେଖ ଚାଲ, ମାନେ ମୋର ଉପାୟରେ ମୁଁ କେମିତି ବନାଏ ଦେଖାଉଛି। ଏଠି ବେଶୀ କିଛି ଦେଇକି ନାହିଁ, ଏଟା ଚିନି ଆଉ ଲୁଣ। ଚିନି ମିଠା ଯିଏ ଯେତିକି ମିଠା ଖାଆନ୍ତି ସେତିକି ପକାଇବ। ଆଉ ଲୁଣ ଟିକେ ଦେଇଦେବା। ଟିକେ ପାଣି ଢାଳିଦେବା। ଲୁଣ ସବୁ ଦେଇକିନା ମୁଁ ଘାଣ୍ଟି ଦେଇଛି ଏଇନା ସବୁ ମିଶେଇଦେବା। ଆଉ ଗୋଟେ ହାତରେ ମୋବାଇଲ ଧରିଛି ନା, ହେଉନାହିଁ, ମୁଁ ଡେକ୍ଚିଟା ଟଳମଳ ହେଉଛି ଦେଖ, ମାନେ ସେଇଟା ତ ମୁଁ ଘାଣ୍ଟି ସାରେ, ଚକଟି ସାରେ। ମୁଇଁ ଆମର ଭାଷାରେ ଆଜି କଥା ହେଉଛି, ଆଜି ନାଇଁ ଆଗରୁ ବି କଥା ହୁଏ ତ ହଁ ସେଇଟା। ଆଉ ଏଇଟା ଏଇ ଚକଟିକିନା କିଛି ମାନେ କିଛି ସମୟ ରଖିଦେଇଛି ଟିକେ ଏଇ ଗୁଲଗୁଲାଟା ଫୁଲିଯିବା ବୋଲି। ଆଉ ଇଆଡ଼େ ଚା ଟିକେ ଗରମ କରିଦେଲି, ପିଇଦେବି। କଡ଼ାଇଟା ଗରମ କରିଦେବା। ଏଟା ପୁରା ଫୁଲି ଯାଇଛି ନା ଦେଖ, ପୁରା ତ ନାଇଁ, ଟିକେ ଟିକେ। ଆଉ କଡ଼େଇଟା ଆଗରେ ଗରମ କରିଥିଲି ତ ପୁରା ଟିକେ ଗରମ ହେଇଯାଇଛି, ତେଲ ପକେଇଦେବା। ତେଲ ଗରମ ହେଇଗଲା, ଗୁଲଗୁଲା ପକାଇଦେବା। ଗୁଲଗୁଲା ତ ନାଇଁ, ଅଟା ପୁରା ଫୁଲିକିନା ଠିକ୍ ହେଇଯାଇଛି, ବଢ଼ିଆ ହେଇଆ। ମୋବାଇଲ ଧରିକି କେହି ନାହିଁ, ସେଇ ଲାଗି ମୋବାଇଲଟା ଟଣମଣ ହେଉଛି। ମୋବାଇଲଟା ତ ନାହିଁ, ହାତଟା ହଲୁଛି, ମାନେ ମୋବାଇଲଟା ବି ଟଣମଣ ହେଇଯାଏ। ଗୁଡ଼ ଦେଲେ କଲର୍ ମାନେ ନାଲିଆ ହେତା ଯେ, ଆଉ ଗୁଡ଼ ଦେଇନି, ଚିନିରେ ବେଶୀ କଲର୍ ହେଇନି।
ଛାଡ଼ିଦେବା ଏଇନା, ତାର ସିଝିଯାଉ। ଦେଖ, ଗୁଲଗୁଲା ଆମର ହେଇକିନା ପୁରା ରେଡ଼ି ହେଇଗଲାନି। ଫୁଲି ଫୁଲି ଯାଇଥିଲା ବେଶୀ ନା। ଇଆଡ଼େ ଢଲୁ ବାବା ଆସିଗଲେନି। ଆୟ ନାଇଁ, ଯା ସେପଟେ ପଳେଇବେ ଯା। ଓଲଟେଇ ଦେବା ଟିକେ। ଚଟୁରେ ହେଲେ ତ ଲାଗିଯିବ, ସେଇ ଲାଗି ମୁଇଁ ଇଏ କାତିଟେ କରିଛେ। ତୁମର କି କୁହ? ରାହୁଲ କହୁছে ମୁଇଁ କାତି କଲି ନା, ତାଙ୍କର କି କୁହନ୍ ଯେ ଟିକେ କହୁ, ଟିକେ କୁହ। ତାଙ୍କର ଛୁରୀ କୁହନ୍ ପୁରା। ଦେଖ, ଏଇଟା ଆମର ଆଦିବାସୀ ଗୁଲଗୁଲା, ଦେଶୀ ଦେଶୀ ଖାଇବା।
ବେଶୀ ଖାଇବା।
ବେଶୀ ନାଇଁ, ଦେଶୀ। ଆମ ଢଲୁ ବାବା କେମିତି କିଟା ବାବୁ ଆ ଦେଖିବା ଦେଖ ଆ ପୋକଟା ଦେଖେଇ ଦେଇଛନ୍ ଯେ ଏଇଟାକେ ମାର୍କେ ଲାଗି। ଏଇଟା ଦେଖ, କାଠ ପୋକଟା କାଠ। ପଳେଇଲା। ଏଟା କାଠ ପୋକଟା, ସେ କାଠ ଖଣ୍ଡୁ ତ ନାଇଁ ନା, ଏଠି କାଠ ପୋକଟା ବାହାରିଲା। ସେ ବେଶୀ ଡରେ ପୋକ। କାଲି କଲେଇଗାକେ ଦେଖିକିନା ଡରିକିନା ରାତିରେ ଯୋଉ ସେଟା କରେଣ୍ଟ ପଳେଇଥିଲା ଗୋଟେ କାନ୍ଦୁଥିଲା। ଏଠି ବାପା କାଠ କହୁଛେ, ଏଇ ଖଟ ଗୁନ୍ଥୁଛନ୍। ଏଇଟା ଖଟ କହିଲେ ବହୁତ ମାନେ ଯେ ଗାଁରେ ଥିବେ ସେମାନେ ଜାଣିଥିବେ ଖଟ। ଦେଖ, ଏଇଟା ଗୁନ୍ଥିକେ ଲାଗି ଦେଇଛନ୍, ତ ସେଇଟା ଗୁନ୍ଥୁଛନ୍। ତ ଏଇଟା ଆମର ଢଲୁ ବାବା କେମିତି ନାଚି ଲାଗୁଛି। ବାଇ କରିଦିଅ ଟିକେ, ବାଏ, thank you କହିଦିଅ ନା ଟିକେ ବାବା। Thank you papa. ମୋତେ ଦିଅ, ମୋତେ ଦିଅ କହିଦିଅ, ମୋତେ ଦିଅ। ନୋ। ଦେଖ, ଏଇଟା ଯାହାହେଲେ ବି କହିଲେ ନ କହିବ। ଖାଆନ୍ତେ ନାହିଁ ସେଟା। ଚାଲ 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 ଚାଲ। ଏଇଟା ଓହ୍ଲେଇ ଦେଇଛନ୍ତି। ମୁଇଁ ସାଡ଼େ ଆମ ଢଲୁ ବାବାକେ ପଛେ ପଛେ ଦୌଡ଼େଇଲି ପୁରା ପୁରା ଲାଗି ଯାଇଥିଲା ନା, ସେଇ ଲାଗି ଆଉ ଥରେ ପକେଇଦେବା। ଢଲୁ ବାବା ଆମର ବାସ୍ନା ଶୁଙ୍ଘିକିନା ପଳେଇ ଆସିଲା ଖାଇବି ବୋଲି। ହଁ, ରୁହ। ଦେଖ, ହେଇଗଲାନି, ଉଲଟେଇ ଦେବା। ଆଜ୍ଞା, କ'ଣ ହେଲା? ହଁ, ପୋକଟା ପଳେଇଲା। ସିଏ ପୋକଟାକୁ ଡରୁଛି। ହେଇଗଲା, ଟିକେ ଓହ୍ଲେଇ ଦେବା। ଯାହା ଡାକୁଛନ୍ତି ପୁରା। ଆମ ଢଲୁ ବାବାକେ ଦେଖ କେମିତି ହଉଛି। ଏଟା ଖାଲି ବୁଲାରେ ଇଆଟା ପଳେଇଲାନି ଏପଟେ। ପୁରା ନରମ ହେଇଛି। ଦେଖ, ଆମ ଢଲୁ ବାବା ନିଜେ ଖାଇପାରୁଛି। ଏଠି ସେ ଚପଲ ଆଣିକିନା ଏଇଟା ପିସ୍ ପିସ୍ କରିଦେଇଛେ, ଏଠି ଖାଉଛି। ଗୋଟେ ଚପଲ, ଏଇ ଛତୁର ଚପଲ ଆଣିକିନା ମାଡ଼ିକିନା କେମିତି ଏଇନା ଚାଲିବ ଦେଖିବ। ଏଇଟା ପୁରା ବଦମାସ କହିଲେ ପୁରା ଏମିତି। ଏଇଟା ଏମିତି କରୁଛି। ଟିକେ ପାଠ ପଢ଼ିଦିଅ ନା ବାବୁ, ABCD କହିଦିଅ। ଏଇଟା ପଳେଇଲାନି। ଦେଖ, ଆମର ଗୁଲଗୁଲା ବନିକିନା ହେଇଗଲା। ଖାଇବା ଟିକେ ଖାଲି ଗୁଲଗୁଲା ଆଉ ଚା, ଆଉ କିଛି କରାହେଇନି। କିଛି କରାହେଇନି ମାନେ କିଛି ତ କରୁନା, ଗୁଲଗୁଲା ଚା ନି ଖାଇମୁ ଆଉ। ତ କେମିତି ହେଇଛି ଟିକେ କମେଣ୍ଟରେ ଜଣେଇବେ, କିଏ କେମିତି ବନାଅ ଯେ।